ବନ୍ଧୁକ ଧରିକରି ଚଲେଇଥିଲେ କୋରେକ୍ସ କାରବାର, ମାଡ଼ି ବସଲା ପୋଲିସ। ବରଗଡ଼ ସଦର ଥାନା ଟେଙ୍ଗନାନାଲି ପାଖେ ନିଶା କଫ ସିରଫ କୋରେକ୍ସ ବେପାର ନେଇକରି ଡିଲ୍ ଚାଲିଥିବାର ବେଲକେ ପୋଲିସ ରେଡ୍ ମାରିଥିଲା ଆର୍ 178 ବୋତଲ କଫ ସିରଫ ଜବତ କରବାର ସାଙ୍ଗେ ଗୋଟେ ଦେଶୀ ବନ୍ଧୁକ, ଦୁଇଟା ଅଫୁଟା ଗୁଲି, ଗୋଟେ କାର, ଗୋଟେ ସ୍କୁଟି ସାଙ୍ଗେ ନଗଦ 2500 ଟଙ୍କା ଜବତ କରିଛେ। ଆର୍ ଇ ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଛେ। ଅଲଗା ଆଡ଼େ ବରଗଡ଼ ସହରର ପାଣିଛତରନୁ ଗୋଟେ ବାଇକ୍କେ ଅଟକେଇକରି ଚେକିଂ କଲା ବେଲକେ 43 ଗ୍ରାମର ବ୍ରାଉନସୁଗାର ଜବତ କରବାର ସାଙ୍ଗେ 2 ଜଣକେ ଗିରଫ କରିଛେ ଗ୍ରାମାଞ୍ଚଳ ଥାନା ପୋଲିସ। ସେନ୍ତା ବିହାରନୁ ବନ୍ଧୁକ ଆନିକରି ବରଗଡ଼ରେ ଆତଙ୍କ ଖେଲେଇଥିଲାର ବେଲକେ ଏନ୍ତା କୋରେକ୍ସ ବେପାର ଚାଲୁଥିବାରକେ ନେଇକରି ପୁଲିସ ଲାଗି ଇହାଦେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛେ। ଆର୍ ଇ ଘଟଣାକେ ନେଇକରି ତଦନ୍ତ ଚାଲିଥିବାର ବରଗଡ଼ ଏସପି ପ୍ରହଲ୍ଲାଦ ସହାଇ ମୀନା ସୂଚନା ଦେଇଛନ୍। ଆସୁନ୍ ଶୁନମା ବରଗଡ଼ ଏସପି କାଣା କହୁଛନ୍।
ଆଜି ଦେଖନ୍ତୁ, ଆମର ବରଗଡ଼ ରୁରାଲ ଥାନା ଆଉ ସଦର ଥାନାର ଦୁଇଟା NDPS case ହେଇଛି ୱିଥ୍ ୱେପନ୍। ତ ତାଙ୍କ ପାଇଁ ଆମେ ଏ ପ୍ରେସ୍ ମିଟ୍ ଡାକିଛି। ପ୍ରଥମେ ରୁରାଲ ଥାନା କେସ୍ ବିଷୟରେ କହୁଛି। ଆମର ରୁରାଲ ଥାନା ଟିମ୍ ତାଙ୍କ ରିଲାଏବଲ୍ ସୋର୍ସରୁ ଖବର ପାଇଥିଲା କି କିଛି ଲୋକ ସମ୍ବଲପୁର ସାଇଡ଼ରୁ ବ୍ରାଉନ୍ ସୁଗରର ଚାଲାଣ କରୁଛି। ତ ତାକୁ ସେ ଖବରକୁ ସେ ଭେରିଫାଇ କଲେ ଆଉ ଭେରିଫାଇ କଲା ପରେ ସେ ଖବର ଠିକ୍ ପାଇଲେ। ତ ସେଇ ହିସାବରୁ ସେ ପାଣିଛତର ପାଖରେ ଗୋଟେ ଟିମ୍ ରହିଲା। ତ ଯେତେବେଳେ ସେ ଆଣୁଥିଲେ, ସେଇ ଟାଇମ୍ରେ ଇଏ ଦୁଇଟା ଲୋକଙ୍କୁ, ରାହୁଲ ପ୍ରଧାନ ଆଲିଆ ସୋନୁ, ତାଙ୍କ ଘର ହେଉଛି ଖଜୁରୀ ଟିକରା, ଆଉ ଇଏ ବଲିଆ ମଲ୍ଲିକ ସନ୍ ଅଫ୍ ଲେଟ୍ ରଣଜିତ ମଲ୍ଲିକ, ତାଙ୍କ ଘର ହେଉଛି ପାଣିଛତର। ଇଏ ଦୁଇ ଜଣକୁ ଆରେଷ୍ଟ କରିଛି ଆଉ ତା ପାଖରୁ 46 ଗ୍ରାମ କଣ୍ଟ୍ରାବ୍ୟାଣ୍ଡ ବ୍ରାଉନ୍ ସୁଗର ସିଜ୍ ହେଇଛି, ଆଲୁମିନିୟମ ଫଏଲ୍ ରୋଲ୍ ଆଉ ଦୁଇଟା ଲାଇଟର୍ସ ଆଉ ଗୋଟେ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ। ଅଲଗା ସେକେଣ୍ଡ କେସ୍ ହେଇଛି ଆମର ସଦର ଥାନାରେ। ସେ କେସ୍ରେ ଇଏ ଯେଉଁ ଆମର ଯେଉଁ ଟେଙ୍ଗନାଲି ବ୍ରିଜ୍ ଅଛି ଆମର ବରପଲ୍ଲୀ ରୋଡ଼ ଉପରେ ଏକମାରା ଚୌକ ଆଗରୁ, ସେଇଠି ୟାଙ୍କ ପାଖରେ ବି କିଛି ଖବର ଥିଲା କି କିଛି ଲୋକ ଯାହାଙ୍କ ନାମରେ ଆଗରୁ ବି ଏ ଟାଇପ୍ର କେସେଜ୍ ଅଛି, ସେ କିଛି କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ସ, କଫ୍ ସିରପ୍ ଚାଲାଣ କରୁଛନ୍ତି ତାଙ୍କ ଗାଡ଼ିରେ। ତ ସେଇ ଖବରକୁ ପାଇକି ସେ ଗୋଟେ ଟିମ୍ ସେଇଠି ଲାଗିଥିଲା। ଆଉ ଯେତେବେଳେ ସେ ତାଙ୍କ ଗାଡ଼ିକୁ, ଗ୍ରାଣ୍ଡ ଭିଟାରା ଗାଡ଼ି ଥିଲା, ତାକୁ ରୋକି ଚେକ୍ କଲେ, ତ ସେ ଗାଡ଼ିରୁ 178 ଏ କଫ୍ ସିରପ୍ର ବୋଟଲ, ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ୱିଥ୍ ଦୁଇଟା ରାଉଣ୍ଡ ସେ ପିଷ୍ଟଲରେ ମିଳିଛି, ଆଉ ଗୋଟେ TVS ଗାଡ଼ି ଯେ ତାଙ୍କ ଆଗରୁ ଚାଲୁଥିଲା ସେ, ଆଉ କେସ୍ 2500 ଟଙ୍କା ସିଜର ହେଇଛି। ଇଏ ଦେଖିଲେ ତ ଆମେ ଯେ ତିନି ଜଣ ଆରେଷ୍ଟ ହେଇଛି, ଚୂଡ଼ାମଣି ସେଠ, ସୁରଜ ସାହୁ ଆଉ ପ୍ରମୋଦ ମଗୁରୀ। ତ ଚୂଡ଼ାମଣି ସେଠ ନାଁରେ ଆଗରୁ ବି 8ଟା କେସ୍ ଅଛି ଇଏ କଫ୍ ସିରପ୍ ଚାଲାଣର, ଆଉ ସୁରଜ ସାହୁ ନାଁରେ ଦୁଇଟା କେସ୍ ଅଛି ଆମର। ଆଉ ସେ ଫର୍ଦର କୋଉଠିରୁ ଆଣିଥିଲା, ସେ ଆମ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇବ।
ସେ ଦୁଇ ଜଣ ସେଥିରେ ସାମିଲ ଅଛନ୍ତି ନା ଆଉ କିଏ?
ଆଉ ଦୁଇ ଜଣ ସାମିଲ ଅଛି। ଆଉ ଯେ କିଏ ତାକୁ ଦେଇଛି, ସେଟା ଚାଲିଛି ଏବେ ଇନଭେଷ୍ଟିଗେସନ। ଆଜି ତ ଧରା ହେଇଛି, ଆଉ ଫର୍ଦର ଆମକୁ ଯେ ବି ହେବ ସେ ସାମିଲ, ତାକୁ ବି ଆମେ ଧରାଇବୁ।
ଯେଉଁ
ଆନୁମାନିକ ବୋଲେ ତାଙ୍କ ଦେଖିବ ତ ମାର୍କେଟ 5 ଲକ୍ଷ ପାଖାପାଖି ତାର ମୂଲ୍ୟ ହେବ।
ସାର୍, ଯୋଉ କୋରେକ୍ସ ବେପାର କରୁଛନ୍ତି, ବନ୍ଧୁକ ଧରିକି ଏ କାରବାର କରୁଛନ୍ତି କି ଯୋଉ
ୟା ପାଖରେ ଯେମିତି ତାର ଗାଡ଼ିରୁ ବନ୍ଧୁକ ସିଜ୍ ହେଇଛି, ଆଉ ସେ ବି ବହୁତ ଦିନରୁ ତାଙ୍କ ପାଖରେ ରଖିଥିଲା। ସେ ବିହାରରୁ ସେ ବନ୍ଧୁକ ଆଣିଥିଲା। ଆଉ ଫର୍ଦର ଦୁଇଟା କେସ୍ରେ ଆଜି ତ ଧରା ହେଇଛି, ଏବେ ଚାଲିଛି ଇଣ୍ଟ୍ରୋଗେସନ୍। ଆମର ଦୁଇଟା ଟିମ୍ ଆଉ ଲାଗିଛି। ତ ସେ ଯେ ବି ତାଙ୍କ ଫର୍ଦର ଇଏ ଲିଙ୍କ ବାହାରିବ, ତାଙ୍କ ସବୁ ଆମେ ଟେକ୍ନିକାଲି ଆଉ ତାଙ୍କ ଯେ ପ୍ରିଭିୟସ୍ ରେକର୍ଡ ଅଛି, ତାଙ୍କ କାହା କାହା ସହିତ ସେ ପ୍ରିଭିୟସଲି କାମ କରୁଥିଲେ, ସେ ସବୁ ହଁ।
ବନ୍ଧୁକ ବିହାରରୁ ଅଣା?
ଆପଣମାନଙ୍କୁ ଯଦି ଆମର ଭିଡିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ ଆଉ ଫଲୋ କରୁନ୍। ଜୁହାର।